ବନ୍ଧୁ, ଅଚାନକ ଭେନେଜୁଏଲାକୁ ଆମେରିକା ସୈନ୍ୟ ଘେରି ଯାଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଆଦେଶକୁ ଅପେକ୍ଷା ଏବଂ ଯେଉଁଭଳି ଭାବରେ ଆମେରିକାର ନୌସେନା ସମ୍ଭବତଃ ଭେନେଜୁଏଲାକୁ ଘେରି ଯାଇଛି, ଗୋଟିଏ ଆଦେଶ ପରେ ପରେ ସମ୍ଭବତଃ ଭେନେଜୁଏଲାକୁ ଆମେରିକୀୟ ସୈନ୍ୟ ଆକ୍ରମଣ କରିଦେବେ। ତେବେ ମୋଟାମୋଟି ଭାବରେ ଭେନେଜୁଏଲା ସହ ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ପର୍କ ଅତୀତରେ ମଧ୍ୟ ଖରାପ ଥିଲା, ଏବେ ମଧ୍ୟ ଖରାପ ଅଛି ଏବଂ ଲଗାତାର ଭେନିଜୁଏଲା ଉପରେ ବିଶେଷ ଦୃଷ୍ଟି ଆକର୍ଷଣ ଡୋନାଲ୍ଡ ଟ୍ରମ୍ପ କାହିଁକି କରୁଛନ୍ତି, ଏ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଛି। ଆମେ ସମସ୍ତେ ଜାଣିଛେ, ଭେନେଜୁଏଲାର ଯିଏ ରାଷ୍ଟ୍ରପତି ଅଛନ୍ତି ନିକୋଲାସ ମାଦୁରୋ, ଯିଏକି ମୋଟାମୋଟି ଡୋନାଲ୍ଡ ଟ୍ରମ୍ପଙ୍କର ପସନ୍ଦର ରାଷ୍ଟ୍ରପତି ନୁହନ୍ତି। ଏମିତି ଆକ୍ରମଣ କରି ପ୍ରଥମେ ତ ନିକୋଲାସ ମାଦୁରୋଙ୍କୁ ଡୋନାଲ୍ଡ ଟ୍ରମ୍ପ ଖତମ କରିବେ, ନଚେତ୍ ଏକ ବଡ଼ ଧରଣର ସତ୍ତା ପରିବର୍ତ୍ତନ କରି ବା ଭେନେଜୁଏଲାର ସରକାର ପରିବର୍ତ୍ତନ କରି ଏକ ନୂତନ ରାଷ୍ଟ୍ରପତି ତିଆରି କରିବ ଆମେରିକା, ଯିଏ ଆମେରିକା ସହ ଉତ୍ତମ ସମ୍ପର୍କ ରକ୍ଷା କରିବ। ଏ ଦୁଇଟି ବିକଳ୍ପ ଏବେ ଭେନେଜୁଏଲାର ଜନତାଙ୍କ ପାଖରେ ରହିଛି। ଏମିତି ଭାବରେ ଆମେରିକା ନୌସେନା ଏଠାରେ ଭେନେଜୁଏଲାକୁ ଘେରି ଯାଇଛି, ଯାହାକି ସମ୍ଭବତଃ 45 ଲକ୍ଷ ଲୋକଙ୍କର ଜୀବନ ବି ଏବେ ସଙ୍କଟାପନ୍ନ ହୋଇଛି। କେବଳ ସେତିକି ନୁହଁ, ନିକୋଲାସ ମାଦୁରୋଙ୍କୁ ଧରେଇ ଦେଲେ ପାଖାପାଖି ଭାରତୀୟ ମୁଦ୍ରାରେ 440 କୋଟି ଟଙ୍କାର ଇନାମ ଦିଆଯିବାର ଘୋଷଣା ମଧ୍ୟ ଆମେରିକା କରିଛି। ତେବେ ସମ୍ଭବତଃ ଏଭଳି ଆମେରିକା କରିବା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ? ଯେମିତିକି ବର୍ତ୍ତମାନ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ କହିବା କଥା ହେଲା କି ଭେନିଜୁଏଲାରେ ରଷିଆ ଏବଂ ଚାଇନାର ଖୁଫିଆ ବିଭାଗ ଏବେ ସକ୍ରିୟ ହୋଇଉଠିଛି। ଭେନିଜୁଏଲାରେ ଅନେକ ଗୁଡ଼ିଏ ଡ୍ରଗ୍ସ କାର୍ଟେଲ ଗୁଡ଼ିକ ନିର୍ମାଣ ହୋଇଛି। ଏଠାରେ ଭାରି ମାତ୍ରାରେ ଡ୍ରଗ୍ସ ନିର୍ମାଣ କରାଯାଉଛି ଏବଂ ଆମେରିକାକୁ ପଠାଯାଉଛି। ତା ଛଡ଼ା ହେଜବୁଲ୍ଲାକୁ ମଧ୍ୟ ଇସ୍ରାଏଲ ବିରୁଦ୍ଧରେ, ଆମେରିକା ବିରୁଦ୍ଧରେ ଭେନେଜୁଏଲା ସାହାଯ୍ୟ କରୁଛି। ତେଣୁ ଏହି ଡ୍ରଗ୍ସ ଫ୍ୟାକ୍ଟ୍ରି ବନ୍ଦ ହେବା ଦରକାର। ଭେନେଜୁଏଲା ସରକାର ଯେଉଁଭଳି ଭାବରେ ଡ୍ରଗ୍ସ ଉତ୍ପାଦନକୁ ପ୍ରୋତ୍ସାହିତ କରୁଛନ୍ତି, ଯାହାଦ୍ୱାରା ଆମେରିକା ବର୍ବାଦ ହେଉଛି, ଏହା ମଧ୍ୟ ନଷ୍ଟ ହେବା ଦରକାର। ଏଇଥିପାଇଁ ଆମେରିକୀୟ ସୈନ୍ୟମାନେ ଏବେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଏକ ତ ବନ୍ଦୀ କରିବେ, ନଚେତ୍ ହତ୍ୟା କରିବେ, ନଚେତ୍ ସତ୍ତା ପରିବର୍ତ୍ତନ କରିବେ, ଏଭଳି ଏକ ବିକଳ୍ପରେ ଘେରି ଯାଇଥିବା କଥା ସାମ୍ନାକୁ ଆସିଛି। ଅନ୍ୟପଟରେ ନିକୋଲାସ ମାଦୁରୋ ମଧ୍ୟ ଏକ ରଣନୀତି ପ୍ରକାଶ କରିଛନ୍ତି କି ଅନେକ ଗୁଡ଼ିଏ ଯୁବକମାନଙ୍କ ହାତରେ ବନ୍ଧୁକ ଦିଆଯିବ, ସେମାନେ ଆମେରିକା ସୈନ୍ୟ ସହ ଲଢ଼ିବେ, ଅନ୍ତତଃ ପକ୍ଷରେ ଆମେରିକା ସୈନ୍ୟକୁ ଜଣାଇବେ କି ନିକୋଲାସ ମାଦୁରୋଙ୍କୁ ଧରିବା ଏତେ ସହଜସାଧ୍ୟ କଥା ନୁହଁ। କିନ୍ତୁ ପ୍ରଶ୍ନ ଉଠୁଛି, ଆମେରିକା ନୌସେନା ଭଳି ଏକ ଦକ୍ଷ ସେନାର ମୁକାବିଲା ଏମାନେ କରିପାରିବେ କି ନାହିଁ? କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ଆଦେଶକୁ ଅପେକ୍ଷା। କିନ୍ତୁ ପ୍ରକୃତରେ ବୈଦେଶିକ ସଚିବ ଆମେରିକାର ଯାହା ବୟାନ ଦେଇଛନ୍ତି, ଏହା ସତ କି? ଏହାର ଯଦି ଆମେ ଉତ୍ତର ଖୋଜିବା, 2024 ମସିହାରେ ଆମେ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଭାଷଣକୁ ମଧ୍ୟ ଜାଣିବା ଦରକାର। ସେତେବେଳେ ଅବଶ୍ୟ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଇନଥିଲେ। ଇଲେକ୍ସନର ପ୍ରଚାର ପ୍ରସାର ଭିତରେ ସେ କହିଥିଲେ କି ଭେନେଜୁଏଲାରୁ ଭାରି ମାତ୍ରାରେ ଆମେରିକା ତେଲ କିଣିବ, ତେଲ କିଣୁଛି ମଧ୍ୟ, ଏବଂ ଏମିତି ନ ହଉ ଆସନ୍ତାକାଲି ଭେନେଜୁଏଲାକୁ ଆମେରିକା ଅକ୍ତିଆର କରୁ ଏବଂ ଯେଉଁ ବିପୁଳ ତୈଳ ଭଣ୍ଡାର ରହିଛି, ଏହା ଆମେରିକା ହାତକୁ ଚାଲି ଆସୁ। ଅସଲ ଉଦ୍ଦେଶ୍ୟ ତାହେଲେ ଭେନେଜୁଏଲାର ତୈଳ ଭଣ୍ଡାର, ଏହା ସମ୍ଭବତଃ ଏବେ ପ୍ରକାଶ କରାଯାଉନଥିଲେ ମଧ୍ୟ ରାଜନୈତିକ ବିଶାରଦମାନେ ଏହା ଚିନ୍ତା କରୁଛନ୍ତି କି ଭେନେଜୁଏଲାକୁ ଅକ୍ତିଆର କରି ଏହାର ଏକ ବିଶେଷ ତୈଳ ଭଣ୍ଡାର ଆମେରିକା ନିର୍ଦ୍ଦେଶରେ ହିଁ କାର୍ଯ୍ୟ କରିବ। ଏଇଥିପାଇଁ ଏହା ଡୋନାଲ୍ଡ ଟ୍ରମ୍ପଙ୍କର ଏକ ରଣନୀତି। ବିଶ୍ୱରେ ସବୁଠାରୁ ଅଧିକ ସଂଗୃହୀତ ତୈଳ ଯଦି କେଉଁଠି ଅଛି, ତାହା ହେଉଛି ଭେନେଜୁଏଲାରେ। ଲଗାତାର ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ତୈଳ ଯୋଗାଉଥିବା ଦେଶମାନଙ୍କୁ ଟାର୍ଗେଟ କରୁଥିବା କଥା ନୂଆ କଥା ନୁହଁ। ରଷିଆ ଉପରେ ତ ସେମିତି ବି ଟାର୍ଗେଟ ରହିଛି। ଇରାନ ଉପରେ ମଧ୍ୟ ଆମେରିକାର ପ୍ରଭାବ ରହିଛି, ଚାପ ରହିଛି, ପ୍ରତିବନ୍ଧକ ରହିଛି। 2019 ମସିହାରେ ଇରାନ ଠାରୁ କୌଣସି ଦେଶ ତେଲ କିଣନ୍ତୁ ନାହିଁ, କାରଣ ଇରାନ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରୁଛି, ଆମେରିକା ଏହି ନାରା ଦେଇଥିଲା। ଅନେକ ଦେଶ ଇରାନରୁ ତେଲ କିଣିବା ବନ୍ଦ କରିଦେଇଥିଲେ। ଏବେ ଭେନେଜୁଏଲାକୁ ରୀତିମତ ଭାବରେ ଆମେରିକା ସୈନ୍ୟ ଘେରି ଯାଇଛନ୍ତି। କିନ୍ତୁ ଆଉ କିଛି ସୂଚନା ମୁତାବକ ଏଠାରେ ରଷିଆ ଏକ ଖୁଫିଆ ମିଲିଟାରୀ ବେସ୍ ନିର୍ମାଣ କରିବା ଆରମ୍ଭ କରିଛି ବୋଲି ମଧ୍ୟ କୁହାଯାଉଛି। ରଷିଆ ସୈନ୍ୟମାନେ ଖୁବ୍ ଶୀଘ୍ର ଭେନେଜୁଏଲାରେ ପହଞ୍ଚିବେ ବୋଲି ମଧ୍ୟ କୁହାଯାଉଛି। ଚୀନର ଖୁଫିଆ ବିଭାଗ ଏଠାରେ ମଜବୁତ ଥିବା କଥା କୁହାଯାଉଛି। ଇତିମଧ୍ୟରେ ନିକୋଲାସ ମାଦୁରୋ ଚୀନ ଏବଂ ରଷିଆ ସହ ମଧ୍ୟ ଉତ୍ତମ ସମ୍ପର୍କ ବଢ଼ାଇଥିବା କଥା ଜଣାପଡ଼ିଛି। କିନ୍ତୁ ମୋଟାମୋଟି ଭାବରେ ଏହା ତ ସୂତ୍ର କଥା, କିନ୍ତୁ ପ୍ରକୃତରେ ଏମାନେ ଅଛନ୍ତି ନା ନାହିଁ, ଆମେରିକା ସୈନ୍ୟ ଆକ୍ରମଣ କରିବେ ନା ସତ୍ତା ପରିବର୍ତ୍ତନ କରିବେ, ଏଭଳି ଅନେକ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସିଛି। ତା ଛଡ଼ା ଗୁରୁତ୍ୱପୂର୍ଣ୍ଣ ହେଲା କି ଅତୀତରେ ଭାରତ ଭେନେଜୁଏଲାରେ ମଧ୍ୟ ତେଲ କିଣୁଥିଲା। ଏବେ ତ ରୁଷରୁ ତେଲ କିଣିବା ନେଇ ଭାରତ ଉପରେ ଟାରିଫ ବର୍ଷି ଯାଇଛି। ତା ଛଡ଼ା ଇରାନରୁ ଭାରତ ଆଗରୁ ତେଲ କିଣୁଥିଲା, ଏବେ ମଧ୍ୟ ତେଲ ଆଉ କିଣୁନାହିଁ, କାରଣ ଇରାନ ଉପରେ ଅନେକ ପ୍ରକାର ପ୍ରତିବନ୍ଧକ ଲାଗିଛି। ରିଲାଏନ୍ସ କମ୍ପାନୀ ଅତୀତରେ ଭେନେଜୁଏଲାରୁ ତେଲ ତ କିଣୁଥିଲା, କିନ୍ତୁ ଏବେ ଏକ ରିପୋର୍ଟ ଅନୁଯାୟୀ ଆଉ ଭେନେଜୁଏଲାରୁ ଭାରତ ତେଲ କିଣୁନାହିଁ। ତେଣୁ ଆମେରିକାର ରାଷ୍ଟ୍ରପତି ଧୀରେ ଧୀରେ ଭାରତ ପାଇଁ ଯେଉଁ ବିକଳ୍ପ ରାସ୍ତା ଅଛି, ଏହାକୁ ମଧ୍ୟ ଏଭଳି କିଛି ରଣନୀତି ପ୍ରସ୍ତୁତ କରି ବନ୍ଦ କରିବା ପାଇଁ ଲାଗି ପଡ଼ିଥିବା କଥା ମଧ୍ୟ ଆଲୋଚନାର ବିଷୟବସ୍ତୁ। ତେବେ ମୋଟାମୋଟି ଦେଖାଯାଉ କି ଆଗକୁ ଚାଲି ଭେନେଜୁଏଲାର ଭବିଷ୍ୟତ କ'ଣ, ଆମେରିକା ସେନା ଏହାକୁ ଆକ୍ରମଣ କରୁଛନ୍ତି ନା ସେମିତି ନିକୋଲାସ ମାଦୁରୋ ସମର୍ପଣ କରୁଛନ୍ତି, ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନ, ଯାହାର ଉତ୍ତର ଅତି ଶୀଘ୍ର ଜଣାପଡ଼ିବ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।